ଜୟ ଜଗନ୍ନାଥ, ନମସ୍କାର। ଜୁନ 22 ତାରିଖ ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଏଇ ଦିନ ଅଗ୍ରଜ ବଳଭଦ୍ର, ଜଗଜ୍ଜନନୀ ମା ସୁଭଦ୍ରା, କାଳିଆ ସାଆନ୍ତ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରା ହୋଇଥାଏ। ଉକ୍ତ ଦିନ 108 ସୁବାସିତ ଜଳକୁମ୍ଭରେ ଏ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିଥାନ୍ତି। ଏଇ ଯୋଉ ସ୍ନାନ ଜଳ ବହି ଯାଇଥାଏ, ତାକୁ କିପରି ଆଣି ଆମେ ବ୍ୟବହାର କରିବା, ତାର ପାଳନ ବିଧି ସମ୍ପର୍କରେ ମୁଁ କିଛି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଏଥିପାଇଁ ପ୍ରଥମେ ଆମେ ଗୋଟିଏ ମାଟିର କଳସୀଟିଏ ବା କୁମ୍ଭଟିଏ ଆମେ କିଣି ଆଣିବା। ତାକୁ ଭଲ କରି ପରିଷ୍କାର କରିବା ବା ସ୍ୱଚ୍ଛ କରିଦେବା ଏବଂ ତାକୁ ପୂଜା ଘରେ ନେଇ ତାର କିଛି ପୂଜା ବିଧି କରିବା, ଯେପରି ଚନ୍ଦନ, ସିନ୍ଦୁର ବା ତିଲକ ଟିକେ ଲଗେଇବା ଏବଂ ସେ କଳସୀଟିର ଫେଙ୍ଗ ପାଖରେ ଗୋଟିଏ ଛିଟକନା ମଧ୍ୟ ଆମେ ବାନ୍ଧି ପାରିବା। ଏବଂ ଆମେ ଯେତେବେଳେ ସ୍ନାନ ଜଳକୁ ଆଣିବା ପାଇଁ ଯିବା, ଆମେ ସଫା ପୋଷାକ ପିନ୍ଧି ସ୍ନାନ କରି ଯିବା ଏବଂ ଏଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଯେ ଆମେ ଖାଲି ପାଦରେ ହିଁ ଯିବା। ସେଠୁ ଯେତେବେଳେ ପ୍ରଭୁଙ୍କର ସେ ସ୍ନାନ ବହି ଯାଉଥିବା ସ୍ନାନ ଜଳକୁ ଆମେ ଆଣିବା, ଆମକୁ ଆଉ ଗୋଟିଏ ଦୃଷ୍ଟି ଦେବାକୁ ପଡ଼ିବ, ଯେମିତି ସେଇ ଜଳ ଚାରିଆଡ଼େ ବିଛୁଡ଼ି ହେଇ ନ ପଡ଼େ। ଏବଂ ତାକୁ ଆମେ ଘରକୁ ଆଣିବା, ଠାକୁର ଘରେ ତାକୁ ସ୍ୱଚ୍ଛତାର ବା ଯତ୍ନ ସହକାରେ ତାକୁ ଆମେ ରଖିବା। ଏବଂ ଆମେ ଯେଉଁଠି ସ୍ନାନ କରିବା, ସେଇ ଗାଧୁଆ ଘରଟିକୁ ଆମେ ଟିକେ ପରିଷ୍କାର କରିଦେଇଥିବା ଏବଂ ଏଇ ସୁବାସିତ ଜଳକୁ, ଠାକୁରଙ୍କର ଏଇ ଜଳକୁ ଆମେ ସ୍ନାନ କରିବା ପୂର୍ବରୁ ପ୍ରଥମେ ଯିଏ ବି ଆମେ ସ୍ନାନ କରିବା, ଟିକେ ଦୃଷ୍ଟି ରଖିବା, ଆମେ ନୂତନ ପୋଷାକ ପିନ୍ଧିବା ଏବଂ ସେଇ ପୋଷାକକୁ ପିନ୍ଧି ଆମେ ସ୍ନାନ ଜଳକୁ ନେଇ ସ୍ନାନ କରିବା। ଏଥିପାଇଁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଯେ ଏଇ ସ୍ନାନ ଜଳ ଯେପରି ଆମ ପାଦରେ ପଡ଼ିପାରିବ ନାହିଁ ବା ପାଦରେ ଯେମିତି ନ ପଡ଼ିବ, ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ଅନ୍ୟର ସାହାଯ୍ୟ ବି ଆମେ ନେଇପାରିବା। ସେଇ ଜଳରେ କିଛି ଫୁଲ ଦ୍ୱାରା ଆମ ମୁଣ୍ଡରେ ତାକୁ ସ୍ନାନ କରିବା ବା ସିଞ୍ଚନର ବ୍ୟବସ୍ଥା ସେ ଅନ୍ୟ ଜଣେ କରିବ ଏବଂ କାନ୍ଧ ପାଖରେ ଏସବୁ ଆମ ଦେହରେ ଆମେ ତାକୁ ସ୍ନାନ କରିବା, ଫୁଲ ଦ୍ୱାରା ଅନ୍ୟ ଜଣେ ବି ଆମକୁ ସିଞ୍ଚି ପାରିବେ। ଏବଂ ବହୁତ ଦୃଷ୍ଟି ଦେବାକୁ ପଡ଼ିବ ସେ ସ୍ନାନ ଜଳ ଆମ ପାଦରେ ଯେମିତି ନ ପଡୁ ଏବଂ ତାକୁ ଶୁଖିବା ପାଇଁ କିଛି ସମୟ ଦବା। ସେଇ ଯୋଉ କଳସୀରେ ଯଦି ଆଉ କିଛି ଜଳ ରହିଲା, ତାକୁ ଆମେ ଠାକୁର ଘରେ ରଖିଦେଇ ପାରିବା ଏବଂ ତାକୁ ପୁଣି ତା ପରଦିନ ହଉ ଆମେ ବହି ଯାଉଥିବା କୌଣସି ଏକ ପାଣିରେ ସେଇ କଳସୀକୁ ବିସର୍ଜନ କରିପାରିବା। ଏବେ ସେ ସ୍ନାନ ଜଳ ଆମ ଦେହରୁ ଶୁଖି ସାରିଲା ପରେ ଆମେ ପୁଣି ଯେମିତି ସ୍ନାନ କରେ, ସେମିତି ଆମେ ସ୍ନାନ କରିବା। ଏହିପରି ଭାବରେ ତାର ସ୍ନାନ ଆମେ କରିପାରିବା ଠାକୁରଙ୍କର ସେ ସ୍ନାନ ଜଳକୁ। ତାପରେ ସେଇଦିନ ସନ୍ଧ୍ୟାବେଳେ ଆମେ ଷୋଡ଼ଶୀ କ୍ଷେତ୍ର ଅନୁଗୁଳକୁ ଯାଇ ବା ଯେଉଁଠାରେ ଜଗନ୍ନାଥଙ୍କର ଏପରି ଅପୂର୍ବ ଲୀଳା ହେଉଛି, ସେଠାକୁ ଆମେ ଯାଇ ମହାପ୍ରଭୁଙ୍କର ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେଇ ଗଜାନନ ବେଶକୁ ଆମେ ଦର୍ଶନ କରିପାରିବା। କାରଣ ଆମେ ସମସ୍ତେ ଜାଣିଛେ ଯେ ତା ପରଦିନ ଠାରୁ 15 ଦିନ ପର୍ଯ୍ୟନ୍ତ ଠାକୁର ଅଣସର ଘରେ ରହିଥାନ୍ତି। ଆମେ ଆଉ ଠାକୁରଙ୍କୁ ଦର୍ଶନ କରିପାରିବା ନାହିଁ। ପୁଣି ଯାଇ ନବ ଯୌବନ ଦର୍ଶନ ଦିନ ଆମେ ଦର୍ଶନ କରିଥାଉ। ତାପରେ ରଥଯାତ୍ରା ଦିନ ରଥ ଉପରେ ଦର୍ଶନ କରିଥାଉ। ଏବଂ ସମସ୍ତେ ଆଉ ଗୋଟିଏ କଥା ମୋର ମନେ ରଖିବେ ଯେ ଏଇ 15 ଦିନ ଆମେ ଯେହେତୁ ସ୍ନାନ ଜଳରେ ଠାକୁରଙ୍କର ସ୍ନାନ ଜଳକୁ ଆମେ ସ୍ନାନ କରିଛନ୍ତି, ଯଦି ଆମିଷ ଆମେ ନ ଖାଇବା ବହୁତ ଭଲ। ଆମେ ଏପରି ଗୋଟିଏ ବର୍ଷ, 2 ବର୍ଷ ସ୍ନାନ ଜଳକୁ ଆଣି ନିଜେ ଗାଧେଇବା, ଦେଖିବା ଆମ ଜୀବନରେ କି ପରିବର୍ତ୍ତନ ଆସୁଛି। ଏବଂ ଆପଣଙ୍କର ଜୀବନରେ କଣ ପରିବର୍ତ୍ତନ ଆସୁଛି, ମୋତେ କମେଣ୍ଟ ବକ୍ସ ଆଗରେ ଜଣେଇବେ। ରହୁଛି, ନମସ୍କାର।